ପାକିସ୍ତାନରେ ମାସ୍ ପାୱାର କଟ୍। ଘୋର ଆର୍ଥିକ ସଙ୍କଟ ଭିତରେ ଭୟଙ୍କର ବିଦ୍ୟୁତ ସଙ୍କଟର ସାମ୍ନା କରୁଛି ପଡ଼ୋଶୀ ରାଷ୍ଟ୍ର। ନ୍ୟାସନାଲ ଗ୍ରିଡ୍ରେ ତ୍ରୁଟି ଯୋଗୁଁ ଇସଲାମାବାଦ, କରାଚି, ପେଶାୱରରେ ପ୍ରାୟ 22 ଜିଲ୍ଲାରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଇସଲାମାବାଦର ପ୍ରାୟ 117 ଗ୍ରିଡ୍ ଷ୍ଟେସନ ଖାଲି ପଡ଼ିଛି। ଆଜି ସକାଳୁ ପାୱାର ଗ୍ରିଡ୍ରେ ତ୍ରୁଟି ଦେଖାଦେଇଥିବାରୁ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସିନ୍ଧରୁ କ୍ୱେଟା ଯାଉଥିବା ଦୁଇଟି ଟ୍ରାନ୍ସମିଶନ ଲାଇନ୍ ଖରାପ ହୋଇଯିବା ଯୋଗୁଁ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି ବୋଲି ବିଦ୍ୟୁତ ଯୋଗାଣ company Quetta Electric Supply Unit ବା QESCO ପକ୍ଷରୁ କୁହାଯାଇଛି। ତେବେ ବିଦ୍ୟୁତ ସଙ୍କଟ ଯୋଗୁଁ ନିକଟରେ ପାକିସ୍ତାନ ନ୍ୟାସନାଲ ଇଲେକ୍ଟ୍ରିକ୍ ରେଗୁଲେଟରୀ ଅଥରିଟି ପକ୍ଷରୁ ବିଦ୍ୟୁତ ଦର ପ୍ରତି ୟୁନିଟ୍ ପିଛା 3 ଟଙ୍କା 30 ପଇସା ବୃଦ୍ଧି କରାଯାଇଥିଲା।